ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଲିଙ୍ଗରାକଣ୍ଟା ଅଞ୍ଚଳରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ 5 ଜଣ ସିକ୍ୟୁରିଟି ଗାର୍ଡ ଗିରଫ। ସୂଚନା ଅନୁସାରେ ଡିସେମ୍ବର 23, 24 ରାତି 2ଟାରୁ 4ଟା ମଧ୍ୟରେ ପ୍ରାୟ 12ରୁ 13 ଜଣ ଯୁବକ ଓପିଟିସିଏଲ୍ର ଇଲେକ୍ଟ୍ରିକ୍ ଟାୱାର କାମ ପାଇଁ ରଖାଯାଇଥିବା ଷ୍ଟକ୍ ୟାର୍ଡରୁ ଚୋରି କରିବାକୁ ଆସିଥିଲେ। ଏହି ସମୟରେ ଗ୍ରୋତମ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡର ନିୟୋଜିତ ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ ଦୁଇ ଯୁବକଙ୍କ ଜୀବନ ଯାଇଥିଲା। ଏଥିସହିତ ଅନ୍ୟ କିଛି ଯୁବକ ଆହତ ହୋଇ ଫେରାର ହୋଇଯାଇଥିଲେ। ଘଟଣା ପରେ ପୋଲିସ ତ୍ୱରିତ ପଦକ୍ଷେପ ନେଇ ଅନୁଗୁଳର ବିଭିନ୍ନ ସ୍ଥାନରୁ 5 ଜଣ ସିକ୍ୟୁରିଟି ଗାର୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟଣାର ଗୁରୁତ୍ୱକୁ ଦେଖିକି ଆମେ ବିଭିନ୍ନ ରେଡିଂ ପାର୍ଟି କରିଥିଲୁ ଏବଂ ୱିଦିନ୍ 24 ଆୱାର୍ସ ଘଟଣାର ଆମେ ପର୍ଦ୍ଦାଫାଶ କରିଛୁ ଏବଂ 5 ଜଣ ଆକ୍ୟୁଜ, ଯେଉଁମାନେ ସବୁ ଆକ୍ୟୁଜ ଯେଉଁ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ ଆଜି କରାଯାଉଛି। ତାଙ୍କ ପାଖରେ ଗୋଟେ 12 ବୋର ଆକ୍ସନ ଗନ୍ ମଧ୍ୟ ସିଜ୍ କରାହେଇଛି। ଯେଉଁ ଘଟଣା ହେଇଛି ଯେ ଲିଙ୍ଗରାକଟା ଗାଁରେ ଯେଉଁ ଇଲେକ୍ଟ୍ରିକାଲ ଟାୱାର ଟ୍ରାନ୍ସମିଶନ ଲାଇନ୍ ବସେଇବାର ଯେଉଁ କମ୍ପାନୀ, ତାଙ୍କର ଗୋଟେ ଷ୍ଟକ୍ ୟାର୍ଡ ଅଛି। ସେଇ ଷ୍ଟକ୍ ୟାର୍ଡ ଭିତରେ କିଛି ଯୁବକ ପଶିବାର ଉଦ୍ୟମ କରୁଥିଲେ। ସେଇ ସମୟରେ ଯେଉଁ ସେଇଥିରେ ସିକ୍ୟୁରିଟି ଗାର୍ଡ ଗୁଡା ଥିଲେ, ସେଇ ସିକ୍ୟୁରିଟି ଗାର୍ଡ।
ଦଶପଲ୍ଲାରେ ଠାବ ହୋଇଛି ଗ୍ରାଫାଇଟ୍ ଖଣି। ମାଟି ତଳେ ରହିଛି ଭରପୁର ଗ୍ରାଫାଇଟ୍। ତୁମାଣ୍ଡି ଗାଁର ସାଟେଲାଇଟ୍ ମାଧ୍ୟମରେ ଭୂତତ୍ତ୍ୱ ବିଜ୍ଞାନୀଙ୍କ ଚିହ୍ନଟ ପରେ ମେସିନ୍ ମାଧ୍ୟମରେ ଚାଲିଛି ଖୋଳା। ମାଟି ତଳେ କେତେ ପରିମାଣର ଗ୍ରାଫାଇଟ୍ ମହଜୁଦ ରହିଛି ଆକଳନ କରାଯାଉଛି।
ପ୍ରୋଜେକ୍ଟ ଚାଲିଛି, ଗ୍ରାଫାଇଟ୍ ସନ୍ଧାନରେ ସବୁ କାର୍ଯ୍ୟ ଚାଲିଛି। ଆଉ ଲୋକଙ୍କର ତ ବହୁତ ଜମିରେ ଟିକେ ସବୁ ଖୋଳା ଚାଲିଛି। ଆଉ ଦେଖନ୍ତୁ, ଯଦି ବାହାରିଲା, ସକ୍ସେସ୍ ହେଲା ହେଲେ ସିଏ ତାଙ୍କ ବ୍ୟବସ୍ଥା କ'ଣ କରିବା କଥା କରିବେ। ଗ୍ରାଫାଇଟ୍ ଅଳ୍ପ କିଛି ବାହାରିଛି ଆଉ ମାର୍ବଲ ବାହାରୁଛି। ତିନି ଚାରିଟା ଜାଗାରେ ଚାଲିଥିଲା ଖୋଳା, ବର୍ତ୍ତମାନ ଗୋଟେ ଜାଗାରେ ଏଠି ଚାଲିଛି, ଆଉ ସବୁ ବନ୍ଦ।
ବିଭିନ୍ନ ସ୍ଥାନରେ ନମୁନା ସଂଗ୍ରହ କରାଯିବା ସହ ଏହାକୁ ଟେଷ୍ଟିଂ ପାଇଁ ପଠାଯାଉଛି। ବର୍ତ୍ତମାନ 120ରୁ 200 ଫୁଟର ହୋଲ୍ କରାଯାଇ ଗ୍ରାଫାଇଟ୍ ସଂଗ୍ରହ କରାଯାଉଛି। ସେପଟେ ଗାଁ ପାଖରେ ଗ୍ରାଫାଇଟ୍ ଖଣି ହେଲେ ନିଯୁକ୍ତି ମିଳିବ ବୋଲି ଆଶା ରଖିଛନ୍ତି ଗାଁର ଯୁବକ।
ହେଲା ଚାଲିଛି ଏଠି ଗ୍ରାଫାଇଟ୍ର ଟେଷ୍ଟିଂ ଚାଲିଛି, ମାନେ ଅଛି କି ନାହିଁ ଗ୍ରାଫାଇଟ୍ ଏ ଭିତରେ ତ ଚାଲିଛି। ଆମେ ଆସିଛୁ, ଆମ ମେସିନ୍ ଯେଉଁ ଲାଗିଛି ଏଇଟା ହାଇଡ୍ରୋଷ୍ଟାଟିକ୍ ମେସିନ୍। ୟା ପୂର୍ବରୁ ଲାଗିଥିଲା ମାନୁଆଲ ମେସିନ୍। ମାନୁଆଲ ମେସିନ୍ ସେ ତାର କରି ଆସିଛି। ଆମେ ଆସିଛୁ, ଏବେ ନୂଆ ଆସିଛୁ, 2 ମାସ ହେଲା ଆସିଛୁ। ଆମେ କଲୁନି 5ଟା ହୋଲ୍ ପାଖାପାଖି କଲୁନି। 5ଟା ହୋଲ୍କୁ କଲା ଭିତରେ ଗ୍ରାଫାଇଟ୍ର ପରିମାଣ ଆସୁଛି। ଆମର ଫାଷ୍ଟ ଯେଉଁଟା ଲେଭେଲ୍ ରହୁଛି 70 ମିଟର, ସେଟା କରୁଛୁ। ସେକେଣ୍ଡ ଲେଭେଲ୍ ରହୁଛି ଆମର 120। ଥାର୍ଡ଼ ଲେଭେଲ୍ ଯେଉଁଟା ରହୁଛି ସେଟା ଆମର 200ରୁ 220 ଭିତରେ। ତ ଫାଷ୍ଟ ଲେଭେଲ୍ କଲୁ, ସେକେଣ୍ଡ ଲେଭେଲ୍ 1.5 ମିଟର ପାଖାପାଖି ଯେଉଁଟା ପୁରା ପିଓର ବାହାରିଥିଲା, ପିଓର ମାଲ।
ବଡ଼ମ୍ବା ସିଂହନାଥ ମକର ମେଳାରେ ଦଳାଚକଟା ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଟି ସେତୁ ବନ୍ଦ ନେଇ ନିଷ୍ପତ୍ତି ହୋଇଛି। ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବନ୍ଦ ରହିବ ଟି ସେତୁ। ଗୋପୀନାଥପୁର ଓ ବୈଦେଶ୍ୱର ଦୁଇ ପଟୁ ସେତୁରେ ଯାତାୟାତ ନିଷେଧ ରହିବ। 2023 ମସିହା ଦଳାଚକଟା ଘଟଣାର ପୁନରାବୃତ୍ତି ନ ହେବା ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଷଷ୍ଠ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 28 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ସହ ସମୁଦାୟ 1228 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସିଙ୍ଗାପୁରର କ୍ରାୟନ ଡାଟାର ସହପ୍ରତିଷ୍ଠାତା ତଥା ସିଟିଓ ବିଜୟ କୁମାର ଇଭାତୁରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏଆଇ ଇଞ୍ଜିନିୟରିଂ, ଏଆଇ ଏବଂ ମେସିନ୍ ଲର୍ଣ୍ଣିଂ, ସେମି କଣ୍ଡକ୍ଟର ଟେକ୍ନୋଲୋଜି ଭଳି କ୍ଷେତ୍ରକୁ ଗୁରୁତ୍ୱ ଦେଇ ଷ୍ଟାର୍ଟଅପ୍ ଦିଗରେ ଆଗେଇବାକୁ ଉତ୍ସାହିତ କରିଥିଲେ। ଇସ୍କନ ପକ୍ଷରୁ ପୁରୀ ଜିଲ୍ଲା ମୁଖ୍ୟ କାରାଗାରରେ କଏଦୀମାନଙ୍କୁ ଭଗବତ ଗୀତା ଓ ନାମମାଳା ବଣ୍ଟନ। ଆଧ୍ୟାତ୍ମିକତା ମାର୍ଗକୁ ଆପଣେଇ ନିଜ ଜୀବନକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଇସ୍କନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। 300ରୁ ଉର୍ଦ୍ଧ୍ୱ କଏଦୀମାନଙ୍କୁ ଭଗବତ ଗୀତା ସହ ନାମମାଳା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜେଲ୍ ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ବର୍ମା, ଜିଲ୍ଲାର ବିକାଶ ସାହୁ ଓ ଜେଲ୍ ୱେଲଫେୟାର ଅଫିସର ମାନସ ରଞ୍ଜନ ପୁଷ୍ପାଳକ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ ବକ୍ସିବଜାର ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ଆସନ୍ତା ଡିସେମ୍ବର 27ରୁ 30 ତାରିଖ ଯାଏଁ 71ତମ ସିନିୟର ଆଥଲେଟିକ୍ ମିଟ୍ ଆୟୋଜିତ ହେବ। ଏଥିରେ ସାରା ରାଜ୍ୟରୁ 1500 ଆଥଲେଟ୍ ଓ 150 ଅଫିସିଆଲ ଭାଗ ନେବେ। ସବ୍ ଜୁନିୟର, ଜୁନିୟର, ୟୁଥ୍ ଓ ସିନିୟର ବର୍ଗରେ ପ୍ରତିଦ୍ୱନ୍ଦିତା ହେବ। ଏହି ଚାମ୍ପିୟନସିପ୍ରେ ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକ ଓଡ଼ିଶାର 3 ଅନ୍ତର୍ଜାତୀୟ ଆଥଲେଟ୍ ଭାଗ ନେବେ। ଏନେଇ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିରରେ ପଶି କଳାକନା ବୁଲାଇଲେ ଚୋର। ଗୋଟିଏ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଞ୍ଚଳରେ 5ଟି ମନ୍ଦିରରୁ ଚୋରି। ଜଣେ ବ୍ୟକ୍ତିଙ୍କ ଘରୁ ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରର ତାଲା ଭାଙ୍ଗି ଚୋର ଦଳ ଠାକୁରଙ୍କ ସୁନା ରୂପା ଚିତା, ଚକ୍ଷୁ, ଗହଣା, ପିତ୍ତଳ ବାସନ ସମେତ ଦାନ ହୁଣ୍ଡି ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତ ଅଗଷ୍ଟ ମାସ 11 ତାରିଖ ରାତିରେ ମଧ୍ୟ ନିକିରାଇ ଥାନା ଅନ୍ତର୍ଗତ ମିର୍ଜାପୁର ଓ ଜୟକୃଷ୍ଣପୁର ଗାଁରେ 7ଟି ମନ୍ଦିରରୁ ଗୋଟିଏ ରାତିରେ ଚୋରି ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏନେଇ ପୋଲିସ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।